ମଞ୍ଚରେ ଅଭିନୟ କରୁ କରୁ ହୋଇଗଲା ପ୍ରେମ, ଆଉ ତାପରେ ସଂସାର ଗଢ଼ିବା ପାଇଁ ନେଲେ ସଂକଳ୍ପ। ହୋମ ନିଆଁକୁ ସାକ୍ଷୀ ରଖି ପଡ଼ିଲା ହାତଗଣ୍ଠି। ସାତ ଜନ୍ମ ପାଇଁ ହୋଇଗଲେ ସାଥୀ। ଏବେ ରିଅଲ ଲାଇଫ୍ରେ ଏମାନେ ସ୍ୱାମୀ ସ୍ତ୍ରୀ। ଦିନେ ମଞ୍ଚରେ ସ୍ୱାମୀ ସ୍ତ୍ରୀ ଭୂମିକାରେ ଅଭିନୟ କରି ଦର୍ଶକଙ୍କର ପ୍ରିୟ ହୋଇଥିଲେ, ଆଉ ଆଜି ସତରେ ଏମାନେ ଜୀବନସାଥୀ। ଅଭିନୟରୁ ସଂସାର ଗଢ଼ିବା ପାଇଁ ସଂକଳ୍ପ ନେଇଥିବା ଏହି ଯାତ୍ରା ଯୋଡ଼ି ହେଲେ ସିଂହବାହିନୀର କାହ୍ନା ସ୍ୱାଇଁ ଓ ଟିକି। ଏମାନେ ରାମ ବନବାସ କାହାଣୀ ଶେଷ, ଆଖି ତୋର ଲୁହ ମୋର, ବାବୁ ମତେ ଭୁଲିଗଲ, ଗାନ୍ଧୀ ଭୂମିକାରେ କହ୍ନେଇ ଦାସ ଭଳି ନାଟକରେ ଦର୍ଶକଙ୍କର ହୃଦୟ ଜିତିଛନ୍ତି। ଶିବାନୀର ଏହି ଲୋକପ୍ରିୟ ଯୋଡ଼ି ଚଳିତ ବର୍ଷ ଯାତ୍ରା ସିଂହବାହିନୀରେ ସେମାନଙ୍କର ଭାଗ୍ୟ ପରୀକ୍ଷା କରୁଛନ୍ତି। ସେହିପରି ଆଉ ଏକ ଚର୍ଚ୍ଚିତ ଯୋଡ଼ି ହେଲେ କୋଣାର୍କ ଗଣନାଟ୍ୟର ରତିକାନ୍ତ ଓ ମିଟୁନା। 2002ରେ କୋଣାର୍କରୁ ରତି ତାଙ୍କର ଯାତ୍ରା ଜୀବନ ଆରମ୍ଭ କରିଥିଲେ। ପରେ ସେ କଳିଙ୍ଗ, ରଙ୍ଗମହଲ ଭଳି ପାର୍ଟିରେ କାମ କରି ପୁଣି କୋଣାର୍କକୁ ଫେରିଛନ୍ତି। 1994ରେ ମିଟୁନା ଜୟଦୁର୍ଗା ଗଣନାଟ୍ୟରେ କ୍ୟାରିୟର ଆରମ୍ଭ କରିଥିଲେ। ସେ ମଡର୍ଣ୍ଣ ଅପେରା, ପାର୍ବତୀ, ଧଉଳି, କଳିଙ୍ଗ ଓ ରଙ୍ଗମହଲରେ ମଧ୍ୟ ସାମିଲ ହୋଇଛନ୍ତି। ଏହି ଦମ୍ପତି କଉଡ଼ି ଖେଳ, ଦୁଃଖ ଦେଇଗଲା ଦରଦୀ ବନ୍ଧୁ, ଜଗା ଧରିଛି ଜୀବନ ପଘା ଓ ଦୈତାରୀ ପଣ୍ଡା ବାହା ହେଉଛି ଭଳି ନାଟକରେ ଏକା ସାଙ୍ଗରେ ଅଭିନୟ କରିଛନ୍ତି। ସେହିପରି ଯାତ୍ରାରୁ ଜୀବନସାଥୀ ହୋଇଥିବା ଆଉ କିଛି ଆଗଧାଡ଼ିର କଳାକାରମାନେ ହେଲେ ପ୍ରତାପ ଜିତା, ବିନୋଦ ବେବିନା, ବାବୁଲି ତୃପ୍ତି, ମୁନା ନମିତା, ରାଜୁ ରୀନା, ଶୁଭେନ୍ଦୁ କୁନି, ବବିନା ଶ୍ରାବଣୀ, ଅପୁ ଅଜୁ, ଗୌରବ ସୁକାନ୍ତି, ଶୁଭେନ୍ଦୁ ଟିକିନା, ନିଶିକାନ୍ତ ମାମା, ରିଙ୍କି ଅଶୋକ, ରଞ୍ଜି କୁନା ଏବଂ କେଳୁ ଓ ନଳିନୀ। ଏହି ଚର୍ଚ୍ଚିତ ଯୋଡ଼ି ଯାତ୍ରା ଜଗତରେ ମିଛି ମିଛିକା ଅଭିନୟ କରୁ କରୁ ପରସ୍ପରକୁ ମନ ଦେଇ ବସିଲେ, ଆଉ ସାରା ଜୀବନ ପାଇଁ ସ୍ୱାମୀ ସ୍ତ୍ରୀ ସମ୍ପର୍କରେ ବାନ୍ଧି ହୋଇଗଲେ। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି କିଛି ଖବର ଜାଣିବାକୁ ଦେଖୁଥାନ୍ତୁ ପ୍ରମେୟ.com।